ଆଜିକାଲି ପିଲା ଆଜ୍ଞା ଆଉ ଗୁରୁଙ୍କୁ ପୂଜା କରୁଛନ୍ତି?
ଆଜ୍ଞା। ନାଇଁ, ଆଉ ଗୁରୁ ପୂଜା ହଉନି।
ମୋ ଭାଇମାନେ, ଆଜିକାଲି ପିଲା କଥା ଛାଡ, ଆଉ ଗୁରୁଜନଙ୍କ ପ୍ରତି ସଦଭାବ ଅଛି?
ଗୁରୁଙ୍କୁ ଆଉ ଭାବ ନାହିଁ ଗୁରୁ।
ଆମର ଆଗ କାଳରେ କବିମାନେ କହନ୍ତିନି, ପିଲା ଯଦି ଦେଖିବେ ଗୁରୁଦେବ ଆସୁଛନ୍ତି, ପିଲା କଣ କରିବେ?
କଣ? ସାଇକେଲରୁ
କହିଲା କିଛି ଦିନ ଶୋଇ ଶୋଇ,
ଏଇ କିଛି ଦିନ ଶୋଇ ଶୋଇ,
କିଛି ଦିନ ଶୋଇ ଶୋଇ,
ଏଇ କିଛି ଦିନ ଶୋଇ ଶୋଇ, ନଇଁ ନଇଁ, କିଛି ଦିନ ନଇଁ ନଇଁ, ଠିଆ ଠିଆ, କିଛି ଦିନ ଠିଆ ଠିଆ,
କିଛି ଦିନ କିଛି ଦିନ ଠିଆ
କିଛି ଦିନ ଠିଆ ଠିଆ,
ଏ କିଛି ଦିନ ଠିଆ ଠିଆ,
କିଛି ଦିନ ମୋଟେ ନାହିଁ,
କିଛି ଦିନ ମୋଟେ।
ଗୁରୁଦେବ, ଗୁରୁଦେବ ମୁଣ୍ଡିଆ ମାରୁଛି।
ରବେ। ପିଲା ଦେଖିବେ ଗୁରୁ ଆସୁଛନ୍ତି, ଅତି ଭୟ। ଆଜ୍ଞା କଣ କରିବେ? ହେ ଗୁରୁ ଆସୁଛନ୍ତି। ମୋ ପୁଅ କଥା ମୁଁ କହୁଛି, ଏଡେ ବକଟେ ସକାଳ ହେଲେ କହିବ ମମି ଟ୍ୟୁସନ ଯିବି। ଯେମିତି ଗୁରୁମାକୁ ଦେଖିଦେଲା ଭୟରେ ଆସିକିରି କବାଟ କଣାରେ।
ଏ ବାପା।
କିରେ ଗୁରୁଙ୍କ ପଛରେ ଭାରି ଭଡ଼ ଭଡ଼ ହଉଛୁ, ଗୁରୁ ଆସିଲେ କାହିଁ ଲୁଚୁଛୁ?
କାଇଁ ଲୁଚୁଛୁ?
ଆଜ୍ଞା ଲମ୍ବ ହେଇ ଶୋଇପଡ଼ିବେ। କିଛି ଦିନ ନଇଁ ନଇଁ। ଆଜ୍ଞା ଆଜି ପିଲା ଯେତେବେଳେ ବଡ ହୋଇଯାଏ ସେତେବେଳେ ଆଉ ଗୁରୁଙ୍କୁ କଣ ଆଜ୍ଞା ମୁଣ୍ଡିଆ ମାରିବ?
ଟିକିଏ ନମସ୍କାର।
ଠିଆ ଠିଆ ଦଣ୍ଡବତ।
ନମସ୍କାର।
ଯେତେବେଳେ ଚାକିରି ଆସନରେ ବସିଥିବ ଗୁରୁ ବୁଢା ହେଇଯାଇଥିବେ, ଗୁରୁ ଆସି ପହଞ୍ଚିଗଲେ ଆଜ୍ଞା ସେତେବେଳେ ମୋଟେ ନାହିଁ ଗୁରୁଙ୍କ କାନ୍ଧରେ ହାତ ପାଇ ଆଜ୍ଞା ଆସ ଯିବା।
ଆଉ ନାହିଁ। ଆସ।
ତେଣୁ ଗୁରୁଙ୍କ କାନ୍ଧରେ ପିଲା ଶେଷରେ ହାତ ପକେଇବେ। ଜଗନ୍ନାଥ ଦାସ କହିଲେ ଗୁରୁଙ୍କୁ ନମ
ବନର ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର,
ଗୁରୁଦେବ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ଗୁରୁ ଜଗତକୁ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ରୂପେ ଦେଖ। ଯଦି ନିଜକୁ ଗୁରୁ କଲ ଏ ସଂସାରରୁ ତମେ ଭାସିଗଲ ରେ।
ହେ।
ସବୁବେଳେ ପାଇଁ ନିଜେ ଶିଷ୍ୟ ହୁଅ। ଯଦି ଶିଷ୍ୟ ନୁହଁ ଗୁରୁ ଆସିବେ କୋଉଠୁ? ଇଏ ପରା କଳିଯୁଗ ଅଭିରାମ ପରମହଂସ କହିଲେ କଳିର କି କହିବି
ଗୁଣ, ଗୁରୁ ହୋଇବେ ପଣ ପଣ, ଗୁରୁ ହୋଇବେ
ଆହା, ପଣ ପଣ, ଗୁରୁ ହୋଇବେ ପଣ ପଣ।
ଶିଷ୍ୟ ଯେ ନଥିବେ ଗୋଟିଏ, କାହୁଁ ଆସିବେ ଗୁରୁଦେବେ? ଆଜ୍ଞା ସମସ୍ତେ କହିବେ ଏତିକି ଟିକେ ବିଦ୍ୟା ଭାଇ ଯିଏ ଜାଣିଲା, ସେ କହିଲା ମୋ ଠାରୁ ପଣ୍ଡିତ ଇଏ ସଂସାରରେ ଆଉ କେହି ନାହାନ୍ତି।
ଆରେ କଳିଯୁଗରେ ଗୁରୁ ମାଳ ମାଳ ଶିଷ୍ୟ ଅଳ୍ପ।
ତେଣୁ ସେ ଯାହା ହଉ ଆଜି ମର୍ଯ୍ୟାଦା ପୁରୁଷ, ଉତ୍ତମ ପୁରୁଷ, ରଘୁକୁଳ ତିଳକ, ରାଜୀବ ଲୋଚନ, ପଦ୍ମନୟନ ମଉସା ଅଯୋଧ୍ୟାରେ ବସିଛନ୍ତି, ସର ଟିକେ ବସିକିରି ସଳଖୁଛନ୍ତି।
ସଳଖୁଛନ୍ତି।
ଇଏ ଗୁରୁ ବିଶ୍ୱାମିତ୍ର ଯାଇ ଦଣ୍ଡାୟମାନ ହେଲେ। ଧନରେ ପଇସାଟା ଗୋଟେ ବଡ କଥା ନୁହଁ। ଗୋଟେ କଳାକାର ତ ଜୀବନରେ ଅନେକ ମଞ୍ଚରେ ଅନେକ ଜିନିଷ ପାଏ। ଗୋଟେ ଖୁସିର କଥା, ୟାଙ୍କ ବୟସ କେତେ, ମଉସା ଘର କୋଉଠି, ସେ ପଡ଼ି ଉଠିକିରି ଆସୁଛନ୍ତି ପାଲା କଳାକାରମାନଙ୍କୁ ଉତ୍ସାହ ଦେବା ପାଇଁ। ନା ସେ ପଇସା ଦେଇଦେଲେ ଗୋଟେ କଳାକାରର କର୍ମ ପୁରି ଯାଏ ନା। ସେ ଯାହା ହଉ ଆଜି ସ୍ୱୟଂ ଭଗବାନ ମୋ ମାର ଇଚ୍ଛାକୁ ପୂର୍ଣ୍ଣାଙ୍ଗ କରିବେ। ତାହେଲେ କେମିତି କରିବେ? କହିଲା ତପନ ବନ୍ଧୁ ରେ କନ୍ୟା ଯସ୍ୟ
ବଲ୍ହ
ହାର
ରିପୁନାଥ
ଇଏ ସାହାକାନ୍ତ ବରଦତ ଭବ। ଶ୍ରୀମନ ସତ୍ୟନାରାୟଣ ମୋ ମାଙ୍କର ମଙ୍ଗଳ ବିଧାନ କରନ୍ତୁ, କରିଥିବା ମନସ୍କାମନାକୁ ପୂର୍ଣ୍ଣାଙ୍ଗ କରନ୍ତୁ, ସେମାନଙ୍କର ଆଶାକୁ ପୂର୍ଣ୍ଣାଙ୍ଗ କରନ୍ତୁ ଏବଂ ନବଗ୍ରହ ସମସ୍ତେ ଶାନ୍ତି ଭବନ୍ତୁ। ସର୍ବେ ବୋଲ ମନାନନ୍ଦେ କବା।
ହରି ବୋଲ।
ଆଜ୍ଞା ଶୁଣ, ମୁଁ କହିଛି ଜଗନ୍ନାଥ ନୁହଁ ନାନୀ ନା ନୁହଁ ପୁରୁଷ। ଆଜ୍ଞା ଭଗବାନଙ୍କୁ ତମେ ଯେମିତି ଡାକିବ ଭଗବାନ ସେମିତି ତମକୁ ଦର୍ଶନ ଦେବେ।
ଯେ ଯେମିତି
ପୁରୁଷ ଭାବରେ ଡାକିଲେ ପୁରୁଷ ହୋଇ ଦର୍ଶନ ଦେବେ, ସ୍ତ୍ରୀ ଭାବରେ ଡାକିଲେ ସ୍ତ୍ରୀ ହୋଇ ଦର୍ଶନ ଦେବେ।
ବାସ୍।
ଭଗବାନ ନାରୀ ରୂପ ହୋଇଥିଲେ।
କାଲି 3 ଦିନ ପାଲାର ଆଲୋଚନା ହେଇଛି। ଭଗବାନ ଯେତେବେଳେ ଜାରା ଶବରକୁ ଜାରା ଶବର ହାତରେ ଶିଆଳି ଲତା ମୂଳରେ ଭଗବାନ ଶୟନ କରିଛନ୍ତି।
ଶୟନ କରିଛନ୍ତି। କଲା ଦ୍ୱାପର ଯୁଗର ଅବସାନ କାଳେ ଶିଆଳି ଲତାର ତଳେ,
ଶୁଣ,
ଏ ଶିଆଳି ଲତାର ତଳେ ଆରେ ଭଲା, ଶିଆଳି ଲତାର ତଳେ।
ଆରେ ମୃଗ ଭାବି ସେ ଜାରା ଶବର,
ଠିଆ ହେଇକି
ହେ ମୃଗ ଭାବି ସେ ତାର ଶବର।
ଆରେ ବାଣ ବିନ୍ଧେ ତତ କରେ, ଆରେ ମାନସରେ ଆରେ ତୁ
ଏଇମାନଙ୍କୁ ହିଁ କହନ୍ତି ପାଳିଆ।
ଆଜ୍ଞା
ପାଳିଆ ଦେଖିବେ ଯଦି ଗାୟକର ଟିକେ ଦବିଗଲା, ସେ ପାଳିଆ ଯଦି ଗାୟକର ଶୂନ୍ୟ ସ୍ଥାନକୁ ପୂରଣ ନ କଲେ ତାହେଲେ ସେ କି ପାଳିଆ? ଗୋଟେ ଗାୟକ ପାଳିଆ କାହିଁକି ରଖେ ନା ତା ବିପଦ ଆପଦରେ ତାକୁ ସାହାଯ୍ୟ କରିବା।
ଆଜ୍ଞା,
ଗାୟକର କଣ୍ଠ ପଡ଼ିଯାଇଛି, ଗାୟକ କହିପାରୁନି, ଯଦି ଗୋଟିଏ ପାଳିଆ ମୋ ଭାଇ ତାର ଉତ୍ତର ଦେଇଦେଲା, ସେ ଗାୟକର ଗର୍ବ ନୁହଁ। ମୁଁ ଆଶୀର୍ବାଦ କରୁଛି ସୁର ଭାଇରେ, ତୋ ସାନ ଭଉଣୀ ଚିନୁ ତତେ ଆଶୀର୍ବାଦ କରୁଛି।
ଯାହାହେଲେ ମୋର ମୁଁ ଛେଳି ପାଳିଆ।
ଭଗବାନ ତୋର ଚାରି ବାହାକୁ ଏମିତି ଅକ୍ଷୟ ରଖନ୍ତୁ, ଏମିତି ମରିବା ପର୍ଯ୍ୟନ୍ତ ମୋ ପାଖରେ ଥା।
ହଁ ହଁ, ଆଚ୍ଛା ସାରେ, ସେ ଯୋଉ ଜାରା ଶବରଟା ବିଦ୍ଧ କଲା ସର ପ୍ରଭୁଙ୍କ ପାଦରେ, ଜାରା ଶବରଟି କିଏ?
ବୋଲ। ହଁ, ଆଉ ଆଜି ତ ଏଇଥିରେ ପାଲା କରିବି, ଆଉ କାହିଁ ସିଆଡ଼ିକି ଯିବି?
ଆଜି ଆଜି ପାଲା ହେଇପାରିବନି, ଆଉ ପାଲା ହେଇପାରିବନି ଆଜି। ହଁ,
ଆପଣ ଗୋଟାଏ କଥା ପଚାରୁଛନ୍ତି।
ଆଉ 5 ଜଣ ଭାଇ ଅଛନ୍ତି, ସେ କଣ ଜାଣିବେ?
ଶୁଣ, ମୁଁ ଯେତିକି ଜାଣିଛି ସେତିକିର ଉତ୍ତର ଦେବି, ଅଧିକା ନୁହେଁ।
ବହୁତ ଡିଷ୍ଟର୍ବ, ଜାଣିନାହାନ୍ତି।
ଯେତିକି ଜାଣିଛି ତମ ପାଖରେ ତମର ଥାଉ। ହଁ ଆଜ୍ଞା, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ।
ହଁ ଥାଉ, ଆମର ଚାଲ, ମୁଁ 5 ଜଣଙ୍କ କଥା ଦେଉଥାଇ ବଳେ।
ପୂର୍ବ ଜନ୍ମରେ ଜାରା ଶବର ଜଣେ ଗନ୍ଧର୍ବ ଥିଲା, ଭଗବାନଙ୍କ ହାତରେ ଅଭିଶପ୍ତ ଥିଲା।
ହେ ହେ ହେ, ବାহ,
ଭଗବାନଙ୍କ ପାଦକୁ ମାରିଲେ ସେ ଯାଇ ଉଦ୍ଧାର ହବ। ଯେମିତି ପୁତନା ରାକ୍ଷସୀ ମରିବା ପାଇଁ ପୂର୍ବ ଜନ୍ମରେ କେତନା ହେଇକରି ଥିଲା, ସ୍ତନ ଯୁଗଳରେ ବିଷ ଭରିବାରୁ ଭଗବାନ କୃଷ୍ଣକୁ ମାରିବା ପାଇଁ ଉଦ୍ୟତ ହେଲା।
ବାସ୍, ହଁ ବାସ୍, କହିଦଉନ ବାଳି ପୁଅ ଅଙ୍ଗଦ ହେଲା ଜାରା ଶବର।
ସାରିକି ଜାଣ ଆଜ୍ଞା।
ହଁ ହଁ,
ହଉ ଏ ପୁଅ, ଆଜି ମର୍ଯ୍ୟାଦା ପୁରୁଷ ରାମ ଭଗବାନ ସର ବସିକିରି ସଳଖୁଥିଲେ।
ପିତୃ ଅହଙ୍କାର ପ୍ରତିଶୋଧ। ହଁ ଜୟ, ହଁ ହଁ,
ଇଏ ଗୁରୁ ବିଶ୍ୱାମିତ୍ର ପ୍ରବେଶ ହେଲେ। ଗୁରୁ ଯାଇ ପହଞ୍ଚି ଗଲେ, ଡାକିଲେ ରାମରେ
ଗୁରୁଦେବ ମୋର ପ୍ରଣାମ ଗ୍ରହଣ।
ରାମ ଯଶସ୍ୱୀ ଭବ। ରାମ
ଲକ୍ଷ୍ମଣ, ଆରେ ଗୁରୁ ମୁଣ୍ଡିଆ ମାରିଦେ।
ରାମରେ, ମୁଁ ବଡ ଆଶା ନେଇକିରି ଆସିଛି, ମୁଁ ତତେ ନେଇକିରି ଗୋଟେ ଜାଗାକୁ ଯିବାକୁ ଚାହୁଁଛି।
ପ୍ରଭୁ କଣ କୁହନ୍ତୁ ପ୍ରଭୁ? ଚାଲନ୍ତୁ ଗୁରୁଦେବ, ଆପଣଙ୍କ କଥା କଣ ମୁଁ ରଖିବିନି?
ଆଜ୍ଞା ଗୁରୁ ଏଠି କପଟ କଲେ ମଉସା, ଗୁରୁ କଥା ଖୋଲିଲେନି, ଧରିଲେ ରାମକୁ, ଧରିଲେ ଲକ୍ଷ୍ମଣକୁ।
ଲକ୍ଷ୍ମଣ,
ରାଜା ଦଶରଥଙ୍କୁ କହିଲେ ହେ ରାଜା, ସନ୍ଧ୍ୟା ପୂର୍ବରୁ ଆପଣଙ୍କର ଦୁଇ ପୁତ୍ରକୁ ମୁଁ ଫେରାଇ ଆଣିବି।
ବାପା ବାପା, ଆମେ ଗୁରୁଙ୍କ ସାଙ୍ଗରେ ଯିବୁ।